ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଶପଥ ନେବା ପୂର୍ବରୁ ଓଡି଼ଶାର ବରପୁତ୍ରଙ୍କ ଆଶୀର୍ବାଦ ନେଲେ ନୂଆ ସିଏମ୍। ମଧୁବାବୁ, ଗୋପବନ୍ଧୁଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଅପରାହ୍ନ 4ଟା 55ରେ ଶପଥ ଗ୍ରହଣ ସମାରୋହ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ଭିଭିଆଇପି। ଡାର୍କ ହର୍ସ ହେଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ମୋହନଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କଲେ ରାଜନାଥ। ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଲେ ଭାବି ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ରାଜ୍ୟରେ ଦୁଇ ଉପମୁଖ୍ୟମନ୍ତ୍ରୀ। ପାଟନାଗଡ଼ ବିଧାୟକ କେଭି ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍। ବିଧାୟକ ଦଳ ବୈଠକରେ ଦୁହିଁଙ୍କ ନାଁରେ ମୋହର। ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ପ୍ରଥମ କ୍ୟାବିନେଟ୍। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ ମିଟିଂ। ଆସିପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠୁ ଆନ୍ଧ୍ରପ୍ରଦେଶରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ମେଣ୍ଟ ସରକାରରେ ବିଜେପିକୁ ମିଳିପାରେ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦ। ଦେଶକୁ ମିଳିଲା ନୂଆ ସେନା ମୁଖ୍ୟ। Lieutenant General Upendra Dwivedi army chief ନିଯୁକ୍ତ। ଆସନ୍ତା 30 ତାରିଖରେ ଜେନେରାଲ ମନୋଜ ସିଂ ପାଣ୍ଡେଙ୍କଠାରୁ ନେବେ ଦାୟିତ୍ୱ। 40 ବର୍ଷର ସେନା କ୍ୟାରିୟରରେ ପରମ ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲରେ ହୋଇଛନ୍ତି ସମ୍ମାନିତ।